ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଞ୍ଚା ଆମ୍ବର ତରକାରୀ ବନେଇବା ଶିଖେଇବି, ଯେଉଁଟା ଖାଇବାକୁ ଭାରି ଟେଷ୍ଟି ଲାଗିଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଆମ୍ବ ତରକାରୀ ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି, ଯାହାର ଚୋପା ବାହାର କରିକି ୟାକୁ ଏମିତି ଲମ୍ବା ଓ ପତଳା ସେପ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ୟାକୁ ବି ଲମ୍ବା ଓ ପତଳା ସେପ୍ରେ କାଟି ନେଇଛି, ଚୋପା ବାହାର କରିଦେବେ। ସୋରିଷର ପେଷ୍ଟ ମୁଁ ଏଠି ନେଇଛି 4 ଛୋଟ ଚାମଚ। ମୁଁ ଏଠି 1.5 ଇଞ୍ଚ ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ଆଉ 2 ଚାମଚ ସୋରିଷକୁ ଗ୍ରାଇଣ୍ଡ କରି ନେଇଛି। ଏ 4 ଛୋଟ ଚାମଚ ଅଛି। ତାପରେ ଜୀରା ଗୁଣ୍ଡ ନେବେ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଲଙ୍କା ଗୁଣ୍ଡ 1/3 ଛୋଟ ଚାମଚ ବା ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ଜୀରା 1 ଛୋଟ ଚାମଚ, ସୋରିଷ ଅଧ ଛୋଟ ଚାମଚ, 2ଟା ଶୁଖିଲା ଲଙ୍କା, 5ରୁ 7 କୋଲ ରସୁଣକୁ ପତଳା କରିକି କାଟି ନେବେ, ସୋରିଷ ତେଲ 2 ଛୋଟ ଚାମଚ ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ପ୍ରଥମେ ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେବେ ଆଉ ସେଥିରେ ଆମ୍ବ ଆଉ ଆଳୁକୁ ପକାଇବେ। ତାପରେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ପାଖାପାଖି 350 ml ପାଣି ଆଡ଼୍ କରିଛି, 2 ଗ୍ଲାସ୍ ପାଣି ଦେବେ। ତାପରେ ଏଥିରେ ମସଲା ଆଡ଼୍ କରିବା। ତ ଜୀରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ସୋରିଷର ପେଷ୍ଟ ଆଡ଼୍ କରିଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ଏବେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ, ତାଠୁ ବେଶୀ ହୁଇସିଲ୍ ଦେବେ ନାହିଁ, ନହେଲେ ଆଳୁ ଆଉ ଆମ୍ବ ବେଶୀ ସିଝିଯିବ। ତ ଖାଲି ଗୋଟେ ହୁଇସିଲ୍ ଦେବେ ମିଡ଼ିୟମ୍ ହାଇ ଫ୍ଲେମ୍ରେ। ତ ଏଠି ଗୋଟେ ହୁଇସିଲ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ତ ଏଠି ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଆମ୍ବ ଆଉ ଆଳୁ ସଫ୍ଟ ହେଇଯାଇଛି। ଏବେ ଏଥିରେ ଛୁଙ୍କ ଲଗେଇବା। ତ ଛୁଙ୍କ ଲଗେଇବା ପାଇଁ ଗୋଟେ କଢ଼ାଇ ନେବେ ଆଉ କଢ଼ାଇରେ 2 ଛୋଟ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ରସୁଣ ପକାଇବେ ଆଉ ରସୁଣକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ପକାଇବେ ଆଉ ୟାକୁ ବି ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏଠି ଏବେ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଛୁଙ୍କ ଲଗେଇବା। ତା ପୂର୍ବରୁ ୟାକୁ ଏମିତି କଭର୍ କରିଦେବେ। ତାପରେ ଏଥିରେ ଗ୍ରେଭିକୁ ଆଡ଼୍ କରିବେ, ନହେଲେ ତେଲର ଛିଟା ଆପଣଙ୍କ ଉପରେ ପଡ଼ିପାରେ। ଛୁଙ୍କ ଲଗେଇବା ପରେ ସାଙ୍ଗେ ସାଙ୍ଗେ ୟାକୁ 2 ମିନିଟ୍ ପାଇଁ କଭର୍ କରିଦେବେ, ଯାହାଦ୍ୱାରା ଛୁଙ୍କର ଫ୍ଲେଭର୍ ଆସିବ ଏଥିରେ। ତ ଏଠି 2 ମିନିଟ୍ ହେଇଯାଇଛି। ଏବେ ଏହାର କଭର୍ ଖୋଲିବା। ତାପରେ ୟାକୁ ଥରେ ଏମିତି ମିକ୍ସ କରିଦେବେ। ତ ଏଠି ଆମ୍ବ ତରକାରୀର ଗ୍ରେଭି ଟିକେ ପତଳା ଦିଶୁଛି, କିନ୍ତୁ ଖାଇବା ସମୟରେ ଯେତେବେଳେ ଆପଣ ଏଥିରେ ଆମ୍ବ ଆଉ ଆଳୁକୁ ଚକଟି ଦେବେ, ସେତେବେଳେ ଗ୍ରେଭି ଗାଢ଼ ହେଇଯିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ତରକାରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ଖଟା ଖାଇବା ପସନ୍ଦ ଥିବ, ତେବେ ଆପଣଙ୍କୁ ଏ ତରକାରୀ ନିଶ୍ଚୟ ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ବି ଏଇ ପ୍ରୋସେସ୍ରେ ଆମ୍ବ ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।